ଆଉ କିଛି ସମୟ ପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଯୋଗଦେବେ ବିଧାୟକ ପଦ ଏବଂ କଂଗ୍ରେସ ଦଳ ଛାଡ଼ିଥିବା ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଉପସ୍ଥିତିରେ ଦଳୀୟ କାର୍ଯ୍ୟାଳୟରେ ଯୋଗଦେବେ ଯୋଗେଶ। ତେବେ ଯୋଗେଶଙ୍କ ସହ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କ ସମର୍ଥକମାନେ ମଧ୍ୟ ବିଜେଡିରେ ଯୋଗଦେବେ। ଦଳ ବିରୋଧୀ ବୟାନ ପାଇଁ ଯୋଗେଶଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଥିଲା। ତାପରେ ସେ ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ମାତ୍ର ଆଜି ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ସେ ବିଜେଡି ଦଳରେ ଯୋଗଦେବେ ଏବଂ ଅନ୍ୟପକ୍ଷରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳୀୟ କାର୍ଯ୍ୟାଳୟରେ ଯୋଗଦେବେ ଯୋଗେଶ। ଏବଂ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଥିଲେ, ନିଜ ସମର୍ଥକଙ୍କ ସହିତ ବା ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀର ଯେଉଁ ସମର୍ଥକ ରହିଛନ୍ତି ଯୋଗେଶଙ୍କର, ସେମାନେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି ଏବଂ ଏନେଇ ଏକ ପ୍ରକାର ଶୋଭାଯାତ୍ରା କରି ସେମାନେ ରାଜ୍ୟ କାର୍ଯ୍ୟାଳୟ ବା ବିଜେଡିର ଦଳୀୟ କାର୍ଯ୍ୟାଳୟ ଅଭିମୁଖେ ମଧ୍ୟ ଆସୁଛନ୍ତି। ଆଉ କିଛି ସମୟ ପରେ ଆନୁଷ୍ଠାନିକ ଭାବେ ଦଳରେ ଯୋଗଦେବେ ଯୋଗେଶ ସିଂ। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଯୋଗେ ଆମ ସହିତ ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଆଉ କେତେ ସମୟର ଅପେକ୍ଷା?
ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ ପ୍ରକାର ଆଲୋଚନା ହଉଥିଲା କି ଯୋଗେଶ ସିଂ ଯିଏକି ଅଛନ୍ତି ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଥିଲେ, ସେ ବିଜେଡିରେ ଯୋଗଦାନ ନେଇ ପୂର୍ବରୁ ମଧ୍ୟ ଆଲୋଚନା ହଉଥିଲା ଏବଂ ସୁନ୍ଦରଗଡ଼ରେ ଯୋଗଦାନ କରିବେ ବୋଲି ଯାହା ଆଲୋଚନା ହଉଥିଲା, କିନ୍ତୁ ଆଜି ସେ ଆଲୋଚନା ପର୍ଯ୍ୟାଲୋଚନାର ଅନ୍ତ ଘଟିଛି ଏବଂ ସେ ବିଜେଡିର ଯୋଉ କାର୍ଯ୍ୟାଳୟ ରହିଛି, ରାଜ୍ୟ କାର୍ଯ୍ୟାଳୟ ରହିଛି ଭୁବନେଶ୍ୱରରେ, ସେଠାରେ ଆଉ କିଛି ସମୟ ପରେ ଜଏନ କରିବେ। ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗଦାନ କରିବେ। ଏବଂ ଯାହା ରହିଥିଲା ପୂର୍ବ ସୂଚନା, ଯାହା ରହିଥିଲା ହଜାର ହଜାର ସଂଖ୍ୟାରେ ସେ ଆସିଥିଲେ ଏବଂ ଆସି ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ଯୋଉ ରାଜ୍ୟ ବିଜେଡିର ରାଜ୍ୟ କାର୍ଯ୍ୟାଳୟ ରହିଛି, ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସି ପହଞ୍ଚିବେ ଏଠାରେ ଏବଂ ଯାହା ରହିବ ଆନୁଷ୍ଠାନିକ ଭାବରେ ଯୋଗଦାନ କରିବେ। କିନ୍ତୁ ଗୋଟେ ପ୍ରକାର କଥା ଯେଉଁଭଳି ଭାବରେ ଆଲୋଚନା ରହୁଥିଲା କି ଏକ ସୁନ୍ଦରଗଡ଼ରେ ଏକ ସମାବେଶ ହେବ ଏବଂ ସମାବେଶରେ ଶ୍ରୀଯୁକ୍ତ ସିଂ ଯୋଗଦାନ କରିବେ, କିନ୍ତୁ ତାହା ହୋଇନଥିଲା। ଗୋଟେ ପ୍ରକାର ବିରୋଧାଭାସ ଦେଖାଯାଇଥିଲା। ସେଠାକାର ଯୋଉ ବିଜେଡିର ପ୍ରାର୍ଥୀ ଥିଲେ ସେ ମଧ୍ୟ ବିରୋଧ କରିଥିଲେ। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ରାଜ୍ୟ କାର୍ଯ୍ୟାଳୟରେ ଏଭଳି ପରିସ୍ଥିତି ଆଜି ଆୟୋଜନ କରାଯାଇଛି, ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ହଜାର ହଜାର ସଂଖ୍ୟାରେ ଯୋଉ ରହିଛନ୍ତି ସମର୍ଥକ ମାନେ, ଯୋଗେଶ ସିଂଙ୍କର ସମର୍ଥକ ମାନେ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ସେ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗଦାନ କରିବେ।
ତେବେ ଦେବାଶିଷ, ନିହାତି ଭାବରେ ଯାହା ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବେ ଯୋଗେଶ ସିଂ ଦଳରେ ଯୋଗଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଭୁବନେଶ୍ୱର ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଯୋଗେଶ ସିଂ ବିଧାୟକ ପଦ ଏବଂ କଂଗ୍ରେସ ଦଳ ଛାଡ଼ିବା ପରେ ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଆଜି ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ମିଶୁଛନ୍ତି ଏବଂ ଏନେଇ ଦଳର ସଭାପତି ବା ବିଜେଡିର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳୀୟ କାର୍ଯ୍ୟାଳୟରେ ଯୋଗଦେବେ ଯୋଗେଶ ଏବଂ ତାଙ୍କ ସହିତ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ତାଙ୍କ ସମର୍ଥକମାନେ ମଧ୍ୟ ଆସିଛନ୍ତି। ଏକ ବିରାଟ ପଟୁଆରରେ ସେ ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଯାହାର କିଛି ଚିତ୍ର ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଛନ୍ତି। ବହୁ ସଂଖ୍ୟାରେ, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ, ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ ଦଳୀୟ କାର୍ଯ୍ୟାଳୟ ପାଖରେ, ଦଳୀୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଯୋଗେଶ ସିଂ ବର୍ତ୍ତମାନ ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ଯୋଗେଶ ସିଂ ବିଜେଡି ଦଳରେ ସାମିଲ ହେବେ।